ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ସ୍ୱାଗତ। ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ ବୌଦ୍ଧିକ ଆଲୋଚନା ସାପ୍ତାହିକ। ବିଷୟବସ୍ତୁ: ବର୍ଣ୍ଣ ବନାମ ଜାତି ବ୍ୟବସ୍ଥା ଓ ଜାତିଭିତ୍ତିକ ରାଜନୀତି। ଭାରତୀୟ ସଂସ୍କୃତିରେ ବର୍ଣ୍ଣ ବ୍ୟବସ୍ଥା ଏକ ଅଙ୍ଗ। ଏହି ବ୍ୟବସ୍ଥା ଅନୁସାରେ ବର୍ଣ୍ଣାଶ୍ରମ ପ୍ରତିଷ୍ଠା ହୋଇଥିଲା। ସ୍ୱାଧୀନତା ପରେ ଏହି ବ୍ୟବସ୍ଥାକୁ ସରକାର ସମୀକରଣ କରିଥିଲେ। ପୁଣି ଏହି ଜାତି ବା ବର୍ଣ୍ଣ ବ୍ୟବସ୍ଥାକୁ ନେଇ ଜନଗଣନା, ସଂରକ୍ଷଣ, ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବର୍ଣ୍ଣ ବ୍ୟବସ୍ଥା ଅନୁଯାୟୀ ବର୍ଣ୍ଣାଶ୍ରମ ତଥା ବିବାହ ବ୍ୟବସ୍ଥା ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବୁଦ୍ଧିଜୀବୀମାନଙ୍କ ମତାମତ। ମଧୁସୂଦନ ମହାପାତ୍ର, ପଣ୍ଡିଚେରୀ, ସେ କୁହନ୍ତି, ଜାତି ଶବ୍ଦ ଜନ୍ ଧାତୁରୁ ଆସିଛି, ଜନ୍ମ କାରଣରୁ ଜାତି। ଏହାର ଅନ୍ୟ ଏକ ଅର୍ଥ ହେଉଛି ପ୍ରକାର, କିନ୍ତୁ ବର୍ଣ୍ଣ ସ୍ୱଭାବ ଅନୁସାରେ ପ୍ରକାଶ ପାଏ। ଏହା ଭଗବତ ସୃଷ୍ଟି। ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ସ୍ୱଭାବଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟବତାରମବ୍ୟୟମ୍। ଗୀତା। ଅର୍ଥ, ମନୁଷ୍ୟ ମଧ୍ୟରେ ସକ୍ରିୟ ତ୍ରିଗୁଣ ଓ ତାହାର ସମ୍ପୃକ୍ତ କର୍ମର ଯେଉଁ ବିଭାଗ ଅଛି, ତଦନୁସାରେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି ବୋଲି ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଗୋଟିଏ ଦୃଷ୍ଟିରେ ମୁଁ ତାର କର୍ତ୍ତା, ପୁଣି ଅନ୍ୟ ଦୃଷ୍ଟିରେ ମୁଁ ତାହାର ଅକର୍ତ୍ତା। ଅକର୍ତ୍ତା କହିବା ଅର୍ଥ ଜଣେ ଆଧ୍ୟାତ୍ମିକ ମନୁଷ୍ୟ ଚାତୁର୍ବର୍ଣ୍ଣର ଉର୍ଦ୍ଧ୍ୱକୁ ଯାଇପାରିବା। ବର୍ଣ୍ଣାଶ୍ରମ ନିୟମାନୁସାରେ କେବଳ ଚାରୋଟି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନେ ନିଜର କର୍ମ ସ୍ୱଭାବ ଅନୁସାରେ ପରିଚିତ ହେବେ, କୂଳ ଅନୁସାରେ ନୁହେଁ। ଏହି ବ୍ୟବସ୍ଥା ପ୍ରତିଷ୍ଠିତ ହେଲେ ଆଉ ସଂରକ୍ଷଣର ପ୍ରୟୋଜନ ହେବ ନାହିଁ। ସମସ୍ତେ ସମସ୍ତ ପ୍ରକାର ଶିକ୍ଷା ଓ କର୍ମ କରିବାର ସୁଯୋଗ ପାଇବେ, ଯାହାଫଳରେ ସମାଜରେ ଏକ ନୂତନ ସଂସ୍କାର ଆସିପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ବିଜୟିନୀ ପଣ୍ଡା, ଭୁବନେଶ୍ୱର। ବର୍ଣ୍ଣାଶ୍ରମ ଏମିତି ଏକ ବ୍ୟବସ୍ଥା ଯାହାକୁ ଏବେ ବି ଏଡ଼ାଇ ଦିଆଯାଇ ନପାରେ। ପ୍ରାଚୀନ କାଳରେ ଭାରତରେ ବର୍ଣ୍ଣାଶ୍ରମ ଯୋଗୁଁ ଦେଶରେ ଏକତା, ଦକ୍ଷତା, ଅର୍ଥ, ଜ୍ଞାନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିଲା। ଏବେ ସ୍ୱାଧୀନ ଚିନ୍ତାଧାରା ଯୋଗୁଁ ହୀନମନ୍ୟତା, ଉଚ୍ଚ ନୀଚ ମନୋବୃତ୍ତି ବରଂ ବୃଦ୍ଧି ଘଟିଛି। ବର୍ଣ୍ଣାଶ୍ରମର ପୁନଃ ପ୍ରଚଳନକୁ ଏବଂ ସମାଜରେ ଶାନ୍ତି, ପ୍ରୀତି, ମୈତ୍ରୀକୁ ସ୍ୱାର୍ଥାନ୍ୱେଷୀ ଦୁର୍ବଳ ବ୍ୟକ୍ତି ବିରୋଧ କରୁଛନ୍ତି। କିନ୍ତୁ ପୁନଃ ପ୍ରତିଷ୍ଠା ଆବଶ୍ୟକ, ତା ନହେଲେ ଭାରତର ଗାରିମା ହଜିଯିବ ବୋଲି ସେ କହିଛନ୍ତି। ନିରଞ୍ଜନ ନାୟକ, ରାୟଗଡ଼। ଭାରତ ଭଳି ବୃହତ୍ତମ ଗଣତାନ୍ତ୍ରିକ ଦେଶରେ ଜାତିଭିତ୍ତିକ ସମାଜ ଗଠନ ଅସମ୍ଭବ। ଜାତିଭିତ୍ତିକ ସଂରକ୍ଷଣ ବଦଳରେ ସବୁ ବର୍ଣ୍ଣରେ ଥିବା ଅଭାବୀ ଦରିଦ୍ରମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେବା ଦରକାର ବୋଲି ସେ ତାଙ୍କ ମତରେ କହିଛନ୍ତି। ଅଧ୍ୟାପିକା ନଳିନୀ ବେହେରା, ପାରାଦୀପରୁ, ସେ ତାଙ୍କର ମତାମତ ଦେଇ କହିଛନ୍ତି, ବୈଦିକ ଯୁଗରେ ମଣିଷ ସମାଜରେ କର୍ମ ଅନୁସାରେ ଜାତି ନିରୂପିତ ହୋଇଥିଲା। ମଣିଷ ହାତରେ ଯେପରି ଚାରୋଟି ଅଙ୍ଗୁଳି ହାତ ପାଇଁ ଆବଶ୍ୟକ, ସେହିପରି ଚାରୋଟି ଜାତି ମଧ୍ୟ ସମାଜ ପାଇଁ ଆବଶ୍ୟକ, ଯାହାକୁ ବର୍ଣ୍ଣାଶ୍ରମ ସେତେବେଳେ କୁହାଯାଉଥିଲା। ଏବେ ଉତ୍ତରାଧିକାରୀ ସୂତ୍ରରେ ଜାତି ଥିଲେ ମଧ୍ୟ କିନ୍ତୁ ବର୍ଣ୍ଣାଶ୍ରମର ଅର୍ଥ ବଦଳି ଯାଇଛି। ଯେମିତି ବ୍ରାହ୍ମଣ ସନ୍ତାନ ବେଦ ପାଠ ନ ଜାଣିଲେ ହିଁ ବ୍ରାହ୍ମଣ ପଦ ବିଲୋପ ପାଉନାହିଁ, ଶୂଦ୍ର ପିଲାଟି ଯେତେ ବଡ଼ ହେଉଥାଉ ନା କାହିଁକି ବ୍ରାହ୍ମଣ ପଦ ପାଇପାରୁନି। ଏହି ଶୂଦ୍ର ଜାତିର ଉତ୍ଥାନ ପାଇଁ ମହାତ୍ମା ଗାନ୍ଧୀ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଯାଇଥିଲେ। ଏବେ କିନ୍ତୁ ଦେଖାଯାଉଛି ପଛୁଆ ବର୍ଗର ସଂରକ୍ଷଣକୁ ନେଇ ରାଜନୈତିକ ଦଳମାନେ ନିଜ ଦଳର ସ୍ୱାର୍ଥ ପାଇଁ ମଣିଷମାନଙ୍କ ଭିତରେ ଫାଟ ସୃଷ୍ଟି କରିଚାଲିଛନ୍ତି। ଏବେ ପ୍ରତିଟି ଜାତି ଗୋଟିଏ ରାଜନୈତିକ ଦଳର ହାତ ବାରିସି। ତେଣୁ ଜାତି ଜାତି ଭିତରେ ଯୁଦ୍ଧ ନ ହୋଇ ବର୍ଣ୍ଣାଶ୍ରମର ପ୍ରତିଷ୍ଠା ହେଉ ଏବଂ ଜାତି ଜାତି ଭିତରେ ଭ୍ରାତୃଭାବ, ସଦ୍ଭାବ ସୃଷ୍ଟି ହେଉ। ମମତା ସୁସାରୀ, ବରଗଡ଼, ସେ କହିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଜାତିଭିତ୍ତିକ ରାଜନୀତିର ପ୍ରଶ୍ରୟ ନେଇ ଜନତାଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବର୍ଣ୍ଣାଶ୍ରମ ହଜିଯିବା ଫଳରେ ଭାରତୀୟ ସଂସ୍କୃତିର ରୂପ ମଧ୍ୟ ବଦଳି ଯାଇଛି। ବର୍ଣ୍ଣାଶ୍ରମ ପ୍ରତିଷ୍ଠା ଦ୍ୱାରା ସବୁ ବର୍ଣ୍ଣରେ ଲୋକଙ୍କୁ ସମାନ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। କେହି କାହାରି ବୃତ୍ତି ହରଣ କରୁନଥିଲେ, କେହି ମଧ୍ୟ ବେକାର ରହୁନଥିଲେ। ଲୋକଙ୍କ ପ୍ରୀତି, ସଂହତି ଏବଂ ସହଯୋଗ ସମାଜରେ ଦେଖିବାକୁ ମିଳୁଥିଲା ବୋଲି ସେ କହିଛନ୍ତି। ରଶ୍ମିରେଖା ମହାପାତ୍ର ମିଶ୍ର, ଅନୁଗୁଳ, ସେ କହିଛନ୍ତି, ଆବହମାନ କାଳରୁ କେତେକ ଅମୀମାଂସିତ ଘଟଣାବଳୀକୁ ନେଇ ମଣିଷ ଏବେ ବି ସନ୍ଦିହାନରେ ରହିଆସିଛି। ସେଥିମଧ୍ୟରୁ ବର୍ଣ୍ଣାଶ୍ରମ ପ୍ରଥା ଗୋଟିଏ। ଉତ୍କର୍ଷତା ଥାଇ ମଧ୍ୟ ଏହାର ପୂର୍ଣ୍ଣ ପ୍ରତିଷ୍ଠା ନ ହେବା, ଗୋଟେ ପଟେ ଜାତିସ୍ମର ଗାନ୍ଧିଜୀ ଓ କାର୍ଲ ମାର୍କ୍ସ, ଅନ୍ୟପଟେ ଭାରତୀୟ ପିଙ୍ଗଳ କୋଡ୍ ଏବଂ ସମ୍ବିଧାନ ଥାଉଁ ଥାଉଁ ଆଜିର ରାଜନୈତିକ ଚାଲ କିଭଳି ଜନତାର ମତିଭ୍ରମ ଘଟାଇଛି, ତାହା ବିସ୍ମୟଜନକ। ଜାତିକୁ ନେଇ ରାଜନୀତିକରଣ କରାଗଲେ ଜନତା ବର୍ଣ୍ଣାଶ୍ରମ କଥା ନ ଉଠାଇବେ କାହିଁକି? ଡକ୍ଟର ଶ୍ରୀହରି ଧଳ, ତାଉତରା, ସେ କହିଛନ୍ତି, ଜାତିଭିତ୍ତିକ ଜନଗଣନା ପଛରେ ଭୋଟ ରାଜନୀତି ରହିଛି। ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରାଚୀନ ଭାରତର ପରମ୍ପରା ଥିଲା। ଲକ୍ଷ୍ୟ ଥିଲା କର୍ମ ବିଭାଜନ, ସାମାଜିକ ବ୍ୟବସ୍ଥାକୁ ସୁଶୃଙ୍ଖଳିତ କରିବା। ମାତ୍ର ବର୍ତ୍ତମାନ ଅବସ୍ଥାରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରଚଳନ କରାଗଲେ ରାଜନୀତିକ ଅଭିସନ୍ଧି ଚରିତାର୍ଥ ହୋଇପାରିବ ନାହିଁ। ଭରତ ଚନ୍ଦ୍ର ପାତ୍ର, କେଉଁଝର, ସେ ତାଙ୍କ ଏକ ସୁଦୀର୍ଘ ମତାମତ ପୋଷଣ କରି କହିଛନ୍ତି ଯେ ଭାରତରେ ଜାତିଭିତ୍ତିକ ସଂରକ୍ଷଣ, ଜାତି ରାଜନୀତିର ପୃଷ୍ଠପୋଷକ ହେଉଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନେ ସଂଖ୍ୟାଗରିଷ୍ଠ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ। କିନ୍ତୁ ବର୍ଣ୍ଣ ବ୍ୟବସ୍ଥାର ଜନକ ହେଉଛି ବୈଦିକ ସମାଜର ମୁନି ଋଷିମାନେ। ବର୍ଣ୍ଣ ଓ ଜାତି ଏକା କଥା ନୁହେଁ। ବର୍ଣ୍ଣ ବ୍ୟବସ୍ଥା ହେଉଛି କର୍ମ ଜୀବିକା ଆଧାରିତ, କିନ୍ତୁ ଜାତି ହେଉଛି ଜନ୍ମ ଆଧାରିତ। ଏହି ଚାରୋଟି ବର୍ଣ୍ଣ ଶରୀରର ଚାରୋଟି ଅଙ୍ଗ ସଦୃଶ। ସେଥିପାଇଁ ଚାରୋଟି ବର୍ଣ୍ଣକୁ ସମାନ ଭାବେ ଗୁରୁତ୍ୱ ଓ ସମ୍ମାନ ଦିଆଯାଉଥିଲା। ଜାତି ନ ରହିଲେ ଜାତିଭିତ୍ତିକ ରାଜନୀତି ହେବ ନାହିଁ। ମଣିଷର ଚରିତ୍ର, ଗୁଣଗତ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏବଂ ବିଜ୍ଞାନ ଭିତ୍ତିକ ରୂପାୟନ ପାଇଁ ଏହି ବର୍ଣ୍ଣ ବ୍ୟବସ୍ଥାର ସୃଷ୍ଟି କରାଯାଇଥିଲା। ବେଦରେ ଜାତି ପ୍ରଥା ନାହିଁ। ତେଣୁ ବୈଦିକ ଯୁଗରେ ଗୁଣକର୍ମକୁ ନେଇ ବର୍ଣ୍ଣାଶ୍ରମ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଆଜି ଜାତି ଆଧାରରେ ସଂରକ୍ଷଣ, ଜାତି ଆଧାରରେ ରାଜନୀତି ଆଜି ବେଦଭୂମି ଭାରତକୁ ବିଭାଜିତ ଓ ସନ୍ତୁଳିତ କରୁଛି। ପ୍ରାଧ୍ୟାପିକା କମଳ କୁମାରୀ ଦାସ, ଭୁବନେଶ୍ୱର, ସେ କୁହନ୍ତି, ଜାତିଭିତ୍ତିକ ରାଜନୀତି ସମାଜର ବଡ଼ପଣ୍ଡାମାନଙ୍କର ସ୍ୱାର୍ଥ ସିଦ୍ଧି କରୁଛି। ଦୁର୍ବଳ ଆର୍ଥିକ ଅନଗ୍ରସରମାନେ ବିଶେଷ ଉପକୃତ ହୋଇନାହାନ୍ତି। ଏହି ମହାନ ଚିନ୍ତନ ଆଜିର ସମୟରେ ଆହ୍ୱାନ। ପୂର୍ବରୁ ପ୍ରଚଳିତ ବର୍ଣ୍ଣାଶ୍ରମ ଆଜିର ଜାତି ପ୍ରଥା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କର୍ମାନୁସାରେ ବିଧି ବ୍ୟବସ୍ଥା ଆଜି ପାଇଁ ନୁହେଁ। ମନୋରଞ୍ଜନ ମିଶ୍ର, ପୁରୀ, ସେ କୁହନ୍ତି, ବର୍ଣ୍ଣାଶ୍ରମ ପ୍ରଥା ଭାରତର ପ୍ରାଚୀନ ଅର୍ଥନୀତିକୁ ସୁନାର ଭାରତରେ ପରିଣତ କରିଥିଲା। ଏହା ସମାଜ ତତ୍ତ୍ୱ ଉପରେ ଆଧାରିତ। ଆଦର୍ଶ ସମାଜ ପାଇଁ ବର୍ଣ୍ଣାଶ୍ରମ ପ୍ରଥାରେ ଥିବା ମହତ୍ତ୍ୱକୁ ଅବହେଳା କରି ଜାତି ପ୍ରଥା ପ୍ରଚଳନ ହେବା, ଛଦ୍ମ ରୂପରେ ବଞ୍ଚାଇ ରଖିବା ଆମ ସମାଜ ପାଇଁ ମାରାତ୍ମକ ପ୍ରମାଣିତ ହୋଇସାରିଲାଣି। ଅଧ୍ୟକ୍ଷା ରଙ୍ଗଲତା ସାହୁ, ପୁରୀ, ସେ କୁହନ୍ତି, ଅତୀତରେ ଏହି ଜାତି ପ୍ରଥା ଯୋଗୁଁ ମୁସଲମାନ ଶାସକମାନେ ଭାରତକୁ ଆକ୍ରମଣ ଓ ଲୁଣ୍ଠନ କରିଥିଲେ। ଭାରତୀୟମାନେ ଏକଜୁଟ ହୋଇପାରିନଥିଲେ କି ଭାରତକୁ ରକ୍ଷା କରିପାରିନଥିଲେ। ସ୍ୱାଧୀନ ଭାରତରେ ଆଜି ରାଜନୈତିକ ଦଳମାନେ ସ୍ୱାର୍ଥ ସାଧନ ପାଇଁ ଭାରତୀୟ ସମାଜରେ ଜାତି ସଂରକ୍ଷଣର ଦୁରୁପଯୋଗ କରୁଛନ୍ତି। କିନ୍ତୁ ଭାରତ ଚାହେଁ ଜାତି ଶ୍ରେଣୀ ବିହୀନ, ଶୋଷଣମୁକ୍ତ ଏକ ସମାଜ। ବିନୀତା ପ୍ରଧାନ, ଅନୁଗୁଳ, ସେ କୁହନ୍ତି, ମନୁସ୍ମୃତିରେ ମାନବ ଜାତି ଦୁଇ ପ୍ରକାର, ନାରୀ ଓ ପୁରୁଷ ବୋଲି କୁହାଯାଇଛି। ବିଭିନ୍ନ କର୍ମକର୍ମାଣୀର ଆବଶ୍ୟକତା ଦୃଷ୍ଟିରୁ ସମାଜରେ ବର୍ଣ୍ଣାଶ୍ରମ ଉତ୍ପତ୍ତି ହୋଇଥିଲା। ବର୍ତ୍ତମାନ ପୂର୍ବ ଅବସ୍ଥା ନଥିଲା ବେଳେ ଗୋଟିଏ ପିଢ଼ି ସବୁ ସୁବିଧା ସୁଯୋଗ ପାଇସାରିଲା ପରେ ପୁନଶ୍ଚ ସଂରକ୍ଷଣ ବ୍ୟବସ୍ଥା ଆଦୌ ସମୀଚୀନ ନୁହେଁ ବୋଲି ସେ କହିଛନ୍ତି। ତେବେ ଏହା ଯଦି ସମୀଚୀନ ହୁଏ, ତେବେ ବର୍ଣ୍ଣାଶ୍ରମ ପ୍ରତିଷ୍ଠା ନ ହେବ କାହିଁକି? ତେବେ ଉପରୋକ୍ତ ବୁଦ୍ଧିଜୀବୀମାନଙ୍କ ମତାମତରୁ ଜଣାପଡ଼ୁଛି, ବର୍ଣ୍ଣାଶ୍ରମର ଏକ ଉତ୍କର୍ଷ ପ୍ରତିପାଦିତ ହୋଇଥିଲା ବେଳେ, ଅତୀତରେ ସମାଜକୁ ଶୃଙ୍ଖଳିତ କରିଥିବା ବେଳେ, ଏବେ ସ୍ୱାଧୀନତା ପରେ ସେହି ବର୍ଣ୍ଣାଶ୍ରମର ଆବଶ୍ୟକତା ଦେଖାଦେଉଛି କିମ୍ବା ବର୍ଣ୍ଣାଶ୍ରମ ଭଳି ଏକ ବିକଳ୍ପ ଚିନ୍ତାଧାରା, ବିକଳ୍ପ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ଅନୁଭୂତ ହୁଏ। ଏଥିପ୍ରତି ସରକାର ଯତ୍ନବାନ ହେବା ଆବଶ୍ୟକ। କିନ୍ତୁ ଜାତି ପ୍ରଥା ନେଇ ରାଜନୀତି ଏବଂ ରାଜନୀତି ନେଇ ଜାତି ପ୍ରଥା, ଏହା ନିଶ୍ଚିତ ଭାବରେ ଭାରତକୁ ଦୁର୍ବଳ କରିଦେବ ଏବଂ ଭାରତ ତାର ବିକାଶ ସାଧନ କରିନପାରି ଅତି ତଳ ସ୍ତରକୁ ଖସିଯିବ। ଏଥିପ୍ରତି ସେମାନେ ସଚେତନ ହେବା ଆବଶ୍ୟକ ବୋଲି ମୁଁ ମନେକରେ।